ରାଜ୍ୟରେ ଧୀରେ ଧୀରେ କମିବାରେ ଲାଗିଛି କରୋନା ସଂକ୍ରମଣ। ସ୍ଥିତି ଦେଖିଲେ ରାଜ୍ୟରେ ନିୟନ୍ତ୍ରଣରେ ଅଛି କରୋନା ସ୍ଥିତି। ଆଉ ଏ ପରିସ୍ଥିତିରେ ସ୍କୁଲ ଖୋଲିବା ନିଷ୍ପତ୍ତି ଠିକ୍ ହେବ, ଅର୍ଥାତ୍ କମୁଛି ସଂକ୍ରମଣ, ଖୋଲିବ ସ୍କୁଲ। ଏଭଳି କିଛି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ କମୁଛି, ତେଣୁ ଏବେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଛୋଟ ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି, ତେଣୁ କରୋନା ସଂକ୍ରମଣର ଆଶଙ୍କା ସେମାନଙ୍କ ପାଖରେ କମ୍ ରହିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପିଲାଙ୍କ ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯାଉଛି, ସେହି ଅନୁସାରେ ଟିକାକରଣ ହେବ। ତା ପୂର୍ବରୁ ଆମକୁ ସଚେତନ ହୋଇ ସ୍କୁଲ ଖୋଲିବାକୁ ହେବ ବୋଲି ସେ କହିଛନ୍ତି।
ସଂକ୍ରମଣ କମୁଛି, ଆମେ ଆଗରୁ ବି କହୁଥିଲେ ଆମର ସଂକ୍ରମଣ କମୁଛି ବା ସ୍ଥିର ରହିଥିଲା, ଯଦି କମୁଛି ଧୀରେ ଧୀରେ କମୁଛି। ପିଲାମାନଙ୍କର କୋଭିଡ ବା ଜେନେରାଲ ଇମ୍ୟୁନିଟି ଅଲଗା ପ୍ରକାର, ସେଠି ତାଙ୍କର ପ୍ରଭାବ ବେଶୀ ଜୋରରେ ହୁଏ ନାହିଁ। ଭ୍ୟାକ୍ସିନେସନ୍ କଥା କହିଲେ, ଭ୍ୟାକ୍ସିନେସନ୍ କଥା ତ ଆମେ ନିଶ୍ଚୟ ଟେକ୍ନିକାଲ ବଡି ଯାହା କହିବ ସେଇ ଅନୁସାରେ କରିବୁ। ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ରଖିଛୁ, କେଉଁ ଭ୍ୟାକ୍ସିନ୍ ଦିଆଯିବ, କେବେ ଦିଆଯିବ ସେଟା ରଖିବା। ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ରହିବ ସପ୍ତାହକୁ ସପ୍ତାହ ଆମର ଟେଷ୍ଟିଂ ଉପରେ ରିଭ୍ୟୁ ହେଉଛି, ତାପରେ ସରକାର ତାପରେ ଆମେ ଡିସାଇଡ୍ କରିବେ। କିନ୍ତୁ ଆମେ ଟେଷ୍ଟିଂଟାକୁ ଯେତେ କରିବା, ଯେହେତୁ ଆମେ ଗୋଟେ ବର୍ତ୍ତମାନ ଆପଣ ଦେଖିବେ ଯଦି ଗ୍ରାଫଟାକୁ ଫ୍ଲାଟ୍ରୁ ଧୀରେ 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 କମିବାକୁ ଯାଉଛି, ଯଦି ସରକାର ତାରି ଉପରେ ଆଲୋଚନା କରିକିରି କମେଇ ପାରନ୍ତି ବା ସେତିକି ରଖିପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଅଛି ଯେ ଆମେ ସେଇଭଳିଆ ଟେଷ୍ଟିଂ ରେଟ୍ ରଖିବୁ।
ରାଜ୍ୟରେ ପାର୍ବଣ ଋତୁରେ ଯେତେ ସଂକ୍ରମଣ ଆଶଙ୍କା କରାଯାଉଥିଲା ସେଭଳି ପରିସ୍ଥିତି ସୃଷ୍ଟି ହୋଇନି, ତେଣୁ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ଥିବା ସେ କହିଛନ୍ତି। ଆଜି ରାଜ୍ୟରେ ଗତକାଲି ଅପେକ୍ଷା କରୋନା ସଂକ୍ରମଣ ବଢ଼ିଛି। ଗତ 24 ଘଣ୍ଟାରେ 208 ଜଣ ନୂଆ ସଂକ୍ରମିତ ହୋଇଛନ୍ତି। Bureau report, Odisha Reporter.